ମୋ ନାଁ ଶୁଭସ୍ମିତା ସିଂ, ମୁଁ ଚାନ୍ଦିନୀଚୌକ ଦର୍ଜି ସାହିର ବାସିନ୍ଦା।
ରଥ ଟାଣୁଛନ୍ତି ଆଜି ରଥଯାତ୍ରା, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି, ବହୁତ ମଜା ଲାଗୁଛି। ମୋ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ସୁଭଦ୍ରା ରଥ ଟାଣୁଛି, ତ ଖୁସି ଲାଗୁଛି। ଆମର ହେଉଛି ଏଠି ଗୋଟେ ପୁରୀଠୁ ବି ଆମେ ଏଠି ବହୁତ ମଜା କରିପାରୁଛୁ।
ଫାର୍ଷ୍ଟ ଟାଇମ୍ ପାଇଁ ରଥ ଟାଣୁଛନ୍ତି, ଆପଣଙ୍କୁ ଆପଣ ଛୋଟବେଳେ ଦେଖିଛନ୍ତି ବୋଧେ ଏଠି?
ଆଜ୍ଞା, ଛୋଟବେଳେ ଛୋଟ ଥିଲୁ ତ ବାପା ମା ଛାଡ଼ୁନଥିଲେ, ଏବେ ଛାଡ଼ୁଛନ୍ତି, ବୁଲୁଛୁ ଆଉ ମଜା କରୁଛୁ।
ମୁଁ ହେଲା ଅନୁପମା ବେହେରା, ଚାନ୍ଦିନୀଚୌକରୁ ମୋ ଶାଶୁଘର। ଏଇଟା ତ ସୁଭଦ୍ରା ରଥ, ଆମ ଲେଡ଼ିସ୍ ମାନଙ୍କ କଥା, ଆଉ ଆମେ ଲେଡ଼ିସ୍ ମାନେ ହିଁ ଟାଣୁଛୁ। ଆଉ କ'ଣ, ଆଉ ଆମ ସପରିବାର ଆସୁଛନ୍ତି, ଆମେ ଟାଣୁଛୁ। 4 ବର୍ଷ ହେଇଗଲାଣି ରଥ ଟାଣିବାର। ମୁଁ ବହୁତ ଖୁସି ଯେ ରଥ ଟାଣୁଛି, ବହୁତ ଖୁସି, ସୁଭଦ୍ରା ରଥ ବସି ଟାଣୁଛି। ଜୟ ଜଗନ୍ନାଥ।
ମୋ ନାଁ ହେଉଛି ସୁସ୍ମିତା ସାହୁ। ମୁଁ ଏଇ ଗୋଟେ ବୋହୂ, ଏଇ ଘରର ଗୋଟେ।
କୋଉଠୁ ଆସିଥିଲେ?
ଏଇ କଟକରୁ ହିଁ ଆସିଛି।
ଆଉ ଆଜି ରଥଯାତ୍ରା ଦେଖୁଛନ୍ତି ବସିକି, କେମିତି ଲାଗୁଛି?
ବହୁତ ବହୁତ ବଢ଼ିଆ ଲାଗୁଛି।
କ'ଣ କହିବେ ମାନେ?
କ'ଣ କହିବି, ଠାକୁରଙ୍କ ତ ସେ ଜଗତନାଥ ଜଗନ୍ନାଥ, ଆଉ ବହୁତ ଭଲ ଲାଗୁଛି। ବର୍ଷକୁ ଥରେ ହେଉଛି, ଲୋକ ବିଭିନ୍ନ ସ୍ଥାନରୁ, ବହୁତ ଜାଗାରୁ ଆସୁଛନ୍ତି ଦେଖିବା ପାଇଁ। ହଁ, ବହୁତ ବଢ଼ିଆ ଲାଗୁଛି।
କେତେ ବର୍ଷ ହେଲା ଆପଣ ଦେଖିବାକୁ ଆସୁଛନ୍ତି?
ହଁ, ବହୁତ ବର୍ଷ ହେଲାଣି, ମାନେ 20-25 ବର୍ଷ ହେଲା ଆମେ ଆସୁଛୁ ଦେଖିବା ପାଇଁ ଏଠିକି।
ସାଙ୍ଗରେ ସବୁ କିଏ କିଏ ଆସିଛନ୍ତି?
ସାଙ୍ଗରେ ଆସୁଛନ୍ତି, ଝିଅ ଆସୁଛନ୍ତି, ଯା ଆସୁଛନ୍ତି, ଆଉ ସବୁ ଆସୁଛନ୍ତି ଆଉ।
ମୋ ନାଁ ସୋନୁ ସ୍ୱାଇଁ, ମୁଁ ସଦସ୍ୟ ଅଛି ସ୍ୱପ୍ନ ଫାଉଣ୍ଡେସନରେ।
କେତେ ବର୍ଷ ହେଲା ଆପଣଙ୍କର ଏ ଫାଉଣ୍ଡେସନ ଚାଲୁଛି?
ଆଜିକି 5 ବର୍ଷ ହେବ ଆମ କଟକ ଚାଉଳିଆଗଞ୍ଜରେ ସାମାଜିକ ସଂଗଠନ। ଆମେ ସାମାଜିକ ସଂଗଠନ ଦ୍ୱାରା ପ୍ରତ୍ୟେକଟି ସହର, କଟକ ସହର ହେଉ, କଟକ ବାହାରେ ହେଉ, ଯେକୌଣସି ସେବା ଯୋଗାଇବା ମଧ୍ୟ ପଛଉନଥାଉ। ଆପଣଙ୍କ ରଥଯାତ୍ରାରେ ଯେମିତି ଦୀର୍ଘ 2 ବର୍ଷ ହେବ ଆମେ ସେବା କରି ଆସୁଛୁ, ଆଜି ମଧ୍ୟ ବଡ଼ ଠାକୁର ରାଜରାସ୍ତାକୁ ପଳେଇ ଆସିଛନ୍ତି ଭକ୍ତଙ୍କୁ ଦେଖା କରିବା ପାଇଁ। ବର୍ଷକ ବାରମାସୀ ଭକ୍ତ ଯାଆନ୍ତି ଶ୍ରୀମନ୍ଦିର ଦର୍ଶନ କରିବା ପାଇଁ, ସେ ଦିନକ ପାଇଁ ଆସନ୍ତି ଭକ୍ତଙ୍କୁ ଦର୍ଶନ କରିବା ପାଇଁ। ଏ ଦିନଟି ବହୁତ ଶୁଭଙ୍କର ଦିନ ହୋଇଥାଏ, ଯେଉଁଥିପାଇଁ କି ଆମେ ଦେଖୁଛୁ ଅସଂଖ୍ୟ ଲୋକ କଟକ ସହରରେ ଭିଡ଼ ବି ହେଉଛନ୍ତି। ସେଥିମଧ୍ୟରୁ ଆମେ ଲୋକଙ୍କ ପାଇଁ ସେବା ଯୋଗାଇବା ପାଇଁ ସ୍ୱପ୍ନ ଫାଉଣ୍ଡେସନର ଟିମ୍ ଆମେ ପୂର୍ବାହ୍ନରୁ ଆସି ଜଳଛତ୍ର କରିଥିଲୁ ଏବଂ ରାସ୍ତାରେ ଯେଉଁଭଳି ଭାବରେ ଅପରିଷ୍କାର ହେଲେ ତାକୁ ମଧ୍ୟ ସଫା କରୁଛୁ, ଭିଡ଼ ନିୟନ୍ତ୍ରଣ କରୁଛୁ, ପାଣି ଛିଞ୍ଚନ କରୁଛୁ। ବର୍ତ୍ତମାନ ସୁଦ୍ଧା ବି ଦେଖୁଥିବେ କଟକ ସହରରେ ଯେତେବେଳେ ପ୍ରଭୁ ଆସିକି ଅଧା ବାଟରେ ପହଞ୍ଚନ୍ତି, ଯେହେତୁ ଭୀଷଣ ଉତ୍ପାତ ଖରା ହେଉଛି, ସେଥିପାଇଁ ଆମେ ପାଣି ଯୋଗାଇ ଚାଲିଛୁ। ଏବଂ ଏଇଟା ହେଉଛି ଠାକୁରଙ୍କ ମହିମା, ଆମେ ଏଥିରୁ କିଛି ବି ନୁହଁ, ତାଙ୍କ ମହିମା, ତାଙ୍କ ଆଶୀର୍ବାଦରୁ ଆମେ ଯଦି ସୁସ୍ଥ ଅଛୁ, ଅନ୍ୟମାନଙ୍କୁ କିଭଳି ଭାବରେ ଅସୁସ୍ଥ କରିବା ପାଇଁ ଆମେ ନ କରିବା ପାଇଁ ଆମେ ଯୋଜନା କରି ସବୁବେଳେ ସେବାରେ ନିୟୋଜିତ କରିଛୁ ଏବଂ ପ୍ରତ୍ୟେକଟି କାମକୁ ଆମେ ତ୍ୱରାନ୍ୱିତ କରିଛୁ ଏବଂ ଫାଉଣ୍ଡେସନର ପ୍ରତ୍ୟେକଟି ସେବା ଆମେ ନିରନ୍ତର ସେବା କରିଆସୁଛୁ। ଆମ ମେମ୍ବରମାନେ ଆପଣ ଦେଖୁଥିବେ ବହୁ ସଂଖ୍ୟାରେ ବହୁତ କମ୍ ଏଜ୍ର ପିଲା ଏଇ ମେମ୍ବର ହେଇ ଏଭଳି କାର୍ଯ୍ୟକ୍ରମକୁ ଆଗେଇ ନେଇଛନ୍ତି। କିଏ କୌଣସି ରଥଯାତ୍ରାରେ ବୁଲିବାକୁ ଯାଏ, କ'ଣ କରାଯାଏ, କିନ୍ତୁ ଆମେ ପ୍ରତ୍ୟେକଟି କାର୍ଯ୍ୟକ୍ରମରେ ଏମିତି ଏକାଠି ହେଇ ସବୁବେଳେ କାମ କରିଥାନ୍ତୁ।
ଆପଣଙ୍କ ଫାଉଣ୍ଡେସନରେ କେତେ ଜଣ ସଦସ୍ୟ କାମ କରୁଛନ୍ତି?
ଆମର ବି 300ରୁ ଉର୍ଦ୍ଧ୍ୱ ମେମ୍ବର ଅଛନ୍ତି। ଇତିମଧ୍ୟରୁ ଆଜି ମଧ୍ୟ ଦେଖୁଥିବେ 100ରୁ 150 ଭିତରେ ଲୋକ ବି ସେବା କରି ଚାଲିଛନ୍ତି।
ମୋ ନାଁ ଚନ୍ଦ୍ରଶେଖର ରାଉତ।
ରଥଯାତ୍ରା ବିଷୟରେ କ'ଣ କହିବେ?
ରଥଯାତ୍ରା ତ କ'ଣ କହିବି, ରଥଯାତ୍ରା ସାରା ଓଡ଼ିଶା ଜାଣିଛି ରଥଯାତ୍ରା କ'ଣ। ଏଇଟା ଆମ ସେନକୋ ଡାଇମଣ୍ଡସ୍ କମ୍ପାନୀ ତରଫରୁ ଦହି ସରବତ ବଣ୍ଟନ କରାହେଉଛି, ଯାହାକି ସମସ୍ତଙ୍କ ପାଇଁ, ଅଗଣିତ ଦର୍ଶକ ପାଇଁ ବଣ୍ଟା ହେଉଛି ଫ୍ରିରେ। ଆଉ
ଆପଣଙ୍କୁ କେମିତି ଲାଗୁଛି ଏ ଯେଉଁ ଦହି ପାଣି ବଣ୍ଟନ କରୁଛନ୍ତି?
ଆମକୁ ତ ବହୁତ ବହୁତ ଖୁସି ଲାଗୁଛି, ଆମେ ବହୁତ ଉତ୍ସାହିତ ଅଛୁ, ବହୁତ ଖୁସି ଲାଗୁଛି, ଆନନ୍ଦ ବି ଲାଗୁଛି। ବହୁତ।